ଜଙ୍ଗଲ ହେଲା ଆପଣମାନେ ଜନ୍ମଗତ ଅଧିକାର। ଯଦି ଏ କମ୍ପାନୀ କରିବ, ଜଙ୍ଗଲ ନଷ୍ଟ ହୋଇଯିବ। ଆମେ ଯୋଉ ଜଙ୍ଗଲରୁ ପାଉଥିଲୁ, ନିଜର ଜୀବିକା ଅର୍ଜନ କରୁଥିଲୁ, ଅକ୍ସିଜେନ ପାଉଥିଲୁ, ଅମ୍ଳଜାନ ପାଉଥିଲୁ, ସେଠି ଆଉ ଅମ୍ଳଜାନ ମିଳିବ ନାହିଁ। ଆମେ ଶୋଷଣ ହୋଇ ଦୁର୍ବିସହ, ଏଇ ଅମ୍ଳଜାନ ପାଇଁ ଆମ ଜୀବନଟି ଦୁର୍ବିସହ ହୋଇଯିବ। ଯଦି ଜଙ୍ଗଲ ରହିବନି, ତାପମାତ୍ରା ବଢି ଚାଲିବ। କୋଇଲା ଖଣି ହେବ, କୋଇଲା ଖଣି ହେଲେ ଗାଡ଼ି ଗଡ଼ିବ, ଗାଡ଼ି ଗଡ଼ିଲେ ଆପଣଙ୍କର ଧୂଳି ଧୂଆଁରେ ଭରପୁର ହେଇଯିବ ଆପଣଙ୍କ ଅଞ୍ଚଳ, ବାୟୁ ପୁରା ବିଷାକ୍ତ ହୋଇଯିବ। ଧୂଳି ଧୂଆଁରେ ପୁଣି ଦେଖିବେ ଆପଣ ତାଳଚେରରେ ଘରୁ ପଦାକୁ କାଢ଼ିଲେ ଆପଣ ଜୀବିତ ହୋଇକି ଘରକୁ ଫେରିବେ ନା ନାହିଁ, ତାହା ଗୋଟେ ପ୍ରଶ୍ନବାଚୀ। ଖାଇଲା କଂସାରେ ପଡୁଛି କୋଇଲା ଗୁଣ୍ଡ। ଦେଖିବେ ତାଳଚେର ଅଞ୍ଚଳରେ ପ୍ରତ୍ୟେକ ଦିନ କୋଉଠି ହାର୍ଟ ରୋଗୀ, କିଏ ହୃଦରୋଗୀ, heart patient, cancer, liver, kidney, ଏଇଭଳିଆ ଡିଜିଜରେ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଇଏ ହେଲା ଜଙ୍ଗଲ କଥା। ଯଦି ଜଙ୍ଗଲ ନ ରହିବ, ଆଉ ଗୋଟିଏ କଥା, ଯଦି ସେ କୋଇଲା ଖଣି କରିବେ, କୋଇଲା ସଂସ୍ପର୍ଶରେ ଯଦି ବାୟୁ ଆସିବ, ସେ ଅକ୍ସିଜେନକୁ ଗ୍ରହଣ କରିବ, ଛାଡ଼ିବ କାର୍ବନ ଡାଇଅକ୍ସାଇଡ, CO2, ଯୋଉଟା ଗୋଟେ ବିଷାକ୍ତ ଗ୍ୟାସ। ଆଉ ସେ ବିଷାକ୍ତ ଗ୍ୟାସ ଆପଣଙ୍କ ଶରୀରରେ ପ୍ରବେଶ କରିବ, ଆପଣଙ୍କ ରକ୍ତ ସେଲ୍ ରକ୍ତହୀନତା ସୃଷ୍ଟି କରିବ, ଲଙ୍ଗସ, କିଡନୀ, ଲିଭର ଏଇ ସବୁକୁ ଖରାପ କରିବ, ଧୀରେ ଧୀରେ ମାରିବା ପାଇଁ ଚେଷ୍ଟା କରିବ। ତେଣୁ ଏଇଭଳି ବିଷାକ୍ତ ଗ୍ୟାସ, ତେଣୁ ଆମେ ବିଷାକ୍ତ ଗ୍ୟାସକୁ, ଜଙ୍ଗଲକୁ ଲୁଟ୍ କରିବା ପାଇଁ ଦେବା ନାହିଁ। ଦ୍ୱିତୀୟ କଥା ହେଲା ଜଳ। ଜଳ ହେଲେ, କୋଇଲା ଖଣି ହେଲେ ସେଇ ଡଷ୍ଟରେ ଆପଣଙ୍କର ସେ ଜଳ ପ୍ରଦୂଷିତ ହୋଇଯିବ। ଆପଣ ଯୋଉ ବର୍ତ୍ତମାନ ପୋଖରୀରେ ମୁହଁ ଲଗେଇକି ପାଣି ପିଉଛନ୍ତି, ସିଏ ସ୍ୱପ୍ନ ହୋଇଯିବ। କୂଅରେ ମଧ୍ୟ ଯୋଉ ସ୍ୱଚ୍ଛ ପାଣି ପିଉଛନ୍ତି, ସେଥିରେ ମଧ୍ୟ କୋଇଲା ଡଷ୍ଟ। ତେଣୁ ସେ ପାଣିକି ବ୍ୟବହାର କରି ଆପଣ ମଧ୍ୟ ରୋଗଗ୍ରସ୍ତ। ଆମକୁ ମାରିବା ପାଇଁ ଚେଷ୍ଟା କରିବେ, ଆଉ ତାଙ୍କର ଦରକାର, ସିଏ ବ୍ୟବସାୟ କରୁଛନ୍ତି। ଏଇ ଯୋଉ କମ୍ପାନୀ, ଏ ଅମିତ ଶାହଙ୍କ ନିର୍ଦ୍ଦେଶନାରେ ଏଠି ଆସିଛି, ଓଡ଼ିଶା ସରକାରକୁ ଏ ଆମକୁ ମାରିବା ପାଇଁ ଆସିଛି। ତେଣୁ ସେମାନେ ମାରିବା ପୂର୍ବରୁ ଆମେ ଏଠି ସଚେତନ ହେବା ଦରକାର।
ଜଳ ପ୍ରଦୂଷିତ ହେଲେ ଆମର ମଧ୍ୟ ଆମେ ରୋଗଗ୍ରସ୍ତ ହୋଇଯିବା, ପିଇବା ପାଣି ପାଇବା ନାହିଁ। ଆଉ ଗୋଟେ ହେଲା ବାୟୁ ଆସିବା, ବାୟୁ ଯୋଉଠି ଆମର ଜନ୍ମଗତ ଅଧିକାର ଅଛି, ଆମକୁ ବଞ୍ଚିବାକୁ ହେଲେ ଟିକେ ଭଲ ବାୟୁ, ନିର୍ମଳ ସ୍ୱଚ୍ଛ ବାୟୁ ଟିକେ ଦରକାର। ଆମେ ଯଦି ଧୂଳି ଧୂଆଁରେ ଯୋଉଠି କୋଇଲା ଗୁଣ୍ଡରେ ଭର୍ତ୍ତି ହେଇଥିବ ବାୟୁ, ଆମେ ସେ ବାୟୁକୁ ଯଦି ଗ୍ରହଣ କରିବା, ତାହେଲେ ଆମର ଅବସ୍ଥା କ'ଣ ହେବ? ତେଣୁ ଆମକୁ ମାରି ଦିଆଯିବ ଏଠି। ଆମକୁ ମାରିବା ପାଇଁ ସେମାନେ ଆସୁଛନ୍ତି। ସେମାନେ ଆସୁନାହାନ୍ତି ଆପଣଙ୍କର ସମାଜ ସେବା କରିବା ପାଇଁ। ସେମାନେ ଗୋଟେ ଗୋଟେ ବେପାରୀ, କୋଇଲା ବେପାର କରିବା ପାଇଁ ଆସୁଛନ୍ତି। ଆପଣଙ୍କୁ ସମାଜ ସେବା କରିବା ପାଇଁ ଆସୁନାହାନ୍ତି, ଆପଣଙ୍କୁ ସେବା ଯୋଗାଇ ଦେବା ପାଇଁ ଆସୁନାହାନ୍ତି। ତେଣୁ ଏମାନଙ୍କୁ ଆମେ ଦୃଢ଼ ହସ୍ତରେ ଦମନ କରିବା ଦରକାର। ଯଦି ଆମେ ଦମନ ନ କରିବା, ଇଏ କୋଇଲା ଖଣିର ଆୟୁଷ ହେଉଛି 30 ବର୍ଷ। ଆପଣ ଏବେ ଜମି ନେଇଯିବେ, ଜମି ନେଲା ପରେ 30 ବର୍ଷ ଚାକିରି ଦେବେ। ଚାକିରି ଦେଲେ କେତେ ବର୍ଷ ଦେବେ? 30 ବର୍ଷ। ଆପଣ ଭିଟା ମାଟି ବାପ ଅଜା 53 ପୁରୁଷର ଯେଉଁ ଜମି ବାଡ଼ି ଅଛି, ତାକୁ ବ୍ୟବହାର କରି ଜୀବିକା ନିର୍ବାହ କରୁଛନ୍ତି, ଯେଉଁଥିପାଇଁ ଆପଣ ବଞ୍ଚୁଛନ୍ତି। ବିନା ଚାକିରିରେ ସେ ଜମି ଆପଣଙ୍କୁ ଖାଇବାକୁ ଦେଉଛି, ପେଟ ପାଳନ କରୁଛି, ପେଟ ପୋଷୁଛି। କିନ୍ତୁ ଯଦି ଜମି ନେଇଯିବ, 30 ବର୍ଷ ପରେ ଏଠି ଆଉ ଜମି ନଥିବ, ପାହାଡ଼ ହିଁ ପାହାଡ଼ ଥିବ। ଏଠି ତାଳଚେରରେ ଏଭଳିଆ ଅବସ୍ଥା ହେଇଛି, ଏଇ ପଇସା ଯୋଗୁଁ, କୋଇଲା ଯୋଗୁଁ ଭାଇ ଭାଇ ଭିତରେ ସମ୍ପର୍କ କଟି ଯାଉଛି। କିଏ କୋଉଠି ବଲାଙ୍ଗୀର, କିଏ ରାଉରକେଲା, ଏଭଳି ଭାବେ ବିସ୍ଥାପିତ ହୋଇଛନ୍ତି, ପୁରା ଛିନ୍ନ ଛତ୍ର ହୋଇଯାଇଛନ୍ତି। ଆଉ କ୍ଷତିପୂରଣ ଟଙ୍କା ଯେତିକି ଦେବେ, ସେ ଶାଗ ମାଛ ଦରରେ କ୍ଷତିପୂରଣ ଟଙ୍କା ଦେବେ। 30 ବର୍ଷ ପରେ ଆପଣ କ'ଣ କରିବେ? ଆପଣ ପୁଅ ଚୋରି କରିବ, ଡକାୟତି କରିବ। ତେଣୁ ଆମର କୋଇଲା ଖଣି ଦରକାର ନାହିଁ। ଆଜି ହେଉଛି ଗୋଟିଏ କୋଇଲା ଖଣି, ଛେଣ୍ଡିପଦା ଅଞ୍ଚଳରେ ଆହୁରି 17ଟି କୋଇଲା ଖଣି ହେବ। ଯଦି ଗୋଟିଏ କୋଇଲା ଖଣିରେ ଏତିକି ଅବସ୍ଥା, 17ଟି କୋଇଲା ଖଣି ଯେତେବେଳେ ହେବ 30 ବର୍ଷ ପରେ ଆପଣମାନଙ୍କର ଅବସ୍ଥା କ'ଣ ଥିବ? ଏଠି ଲୋକ କେହି ନଥିବେ, କେବଳ ନାଁ ଥିବ ଛେଣ୍ଡିପଦା, ନାଁ ଥିବ ଅନୁଗୁଳ, କିନ୍ତୁ ଲୋକ କେହି ଏଠି ବସବାସ କରୁନଥିବେ। ସେଠି ଚାଲିଥିବ କମ୍ପାନୀ ରାଜ। ତେଣୁ ଏଭଳିଆ ପରିସ୍ଥିତିରେ ଆମକୁ ଏକଜୁଟ ହେବାକୁ ପଡ଼ିବ। ଗୋଟେ ଶେଷ କଥାକୁ ମୁଁ କହିବାକୁ ଯାଉଛି। ଏଠି ଯେଉଁ କମ୍ପାନୀ ଆସୁଛନ୍ତି, ଇଏ ହେଉଛି ଆଦାନୀ ପାଇଁ। ପୂର୍ବରୁ ଆପଣମାନେ ଲଢ଼େଇ କରି ଆଦାନୀ କମ୍ପାନୀକି ବନ୍ଦ କରିଦେଇଥିଲେ। ଯେହେତୁ ବନ୍ଦ କରିଦେଇଥିଲେ, ତେଣୁ ଗୁଜୁରାଟ ସରକାର ଏକ ଚାଲବାଜି ଖେଳି ଆଦାନୀକି କୋଇଲା ଦେବା ପାଇଁ ଗୁଜୁରାଟ ସରକାର ନାଁରେ ଏଠି ଖଣି ଖନନ କରିବା ପାଇଁ ଆରମ୍ଭ କରୁଛି। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରିବା ଦରକାର। ଆମେ ନିକଟରେ ଆପଣ କହୁଛନ୍ତି ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠି NTPC ଅଛି। ଆଜି ସୁଦ୍ଧା ରେଙ୍ଗାଳି ଡ୍ୟାମ୍ 50 ବର୍ଷ ପରେ ମଧ୍ୟ ବିସ୍ଥାପନ ଟଙ୍କା ପାଇନାହାନ୍ତି, ଆଜି ମଧ୍ୟ କ୍ଷତିପୂରଣ ଟଙ୍କା ପାଇନାହାନ୍ତି ନାଲକୋ, NTPC, MCL। ତେଣୁ ଆପଣମାନଙ୍କର ମଧ୍ୟ ସେଇ ଅବସ୍ଥା ହେବ। ତେଣୁ ଆପଣମାନଙ୍କୁ ଏକଜୁଟ ହୋଇ ଆମ ମା ମାଟିକି ବଞ୍ଚାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଶେଷରେ ଏତିକି କଥା କହିବି, ଆମେ ମଧ୍ୟ ଗୋଟିଏ ଅନୁଗୁଳ ଜିଲ୍ଲାର ଅବସ୍ଥା ଦେଖି ଗୋଟେ ସର୍ବଦଳୀୟ ଅନୁଗୁଳ ତାଳଚେର ବଞ୍ଚାଅ ଆନ୍ଦୋଳନ ନାଁରେ ବି ଗୋଟେ ସଂଗଠନ କରିଛୁ। ମୁଁ କଥା ଦେଇ ଯାଉଛି ଭାଇମାନେ, ଆମର ଯେଉଁ ସୁରକ୍ଷା ମଞ୍ଚ କରିଛନ୍ତି ଛେଣ୍ଡିପଦାର ମା ମାଟି ପାଇଁ, ଅନୁଗୁଳ ତାଳଚେର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଜୀବନ ଥିବା ଯାଏ ଆମର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଆପଣ ସାଙ୍ଗରେ ରହିବେ। ଦରକାର ପଡ଼ିଲେ ଆପଣ ସହିତ ଆମେ ଜୀବନକୁ ଉତ୍ସର୍ଗ କରିବୁ। ଧନ୍ୟବାଦ, ନମସ୍କାର।